ଟିକା ନେଇ ଖୁସି ଖବର। ଫାଇଜର ଟିକାକୁ ବିଶ୍ୱରେ ପ୍ରଥମ ଅନୁମତି। ଆସନ୍ତା ସପ୍ତାହରୁ ବ୍ରିଟେନରେ ହେବ ଟିକାକରଣ। ଏପଟେ ରାଜ୍ୟରେ 400 ଟଙ୍କାରେ ଆରଟିପିସିଆର ଟେଷ୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଅଭୟକାନ୍ତ ପାଠକକୁ ରିମାଣ୍ଡରେ ନେବ ଏସ୍ଆଇଟି। 3 ଦିନିଆ ରିମାଣ୍ଡ ପାଇଁ ଆବେଦନ। ସେପଟେ ବ୍ରହ୍ମପୁରରେ ପାଠକ ବାପପୁଅଙ୍କ ପେଡ଼ି ଖୋଜୁଛନ୍ତି ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ। କଟକରେ ଅପମିଶ୍ରଣ ରୋକିବା ପାଇଁ ଗଠନ ହେଲା କମିଟି। 10 ସ୍କ୍ୱାଡରୁ ସିଏମସିରେ ରହିବେ 4 ଟିମ୍। ଟୋଲ୍ ଫ୍ରି ନମ୍ବରରେ ଲୋକେ କରିପାରିବେ ଅଭିଯୋଗ। ଏପର୍ଯ୍ୟନ୍ତ 16ଟି ସ୍ଥାନରେ ହୋଇସାରିଛି ଚଢ଼ଉ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ହାଜର ହେଲେନି ଓଟିଭି ଏମଡି। ପ୍ରତିନିଧିଙ୍କୁ ପଠାଇଲେ ଜଗି ପଣ୍ଡା, ଅଗ୍ରାହ୍ୟ କଲେ କମିଶନ, ପୁଣି ହେବ ସମନ। ଏବଂ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଦ୍ରୁତତମ 12,000 ରନ୍ କରିବାରେ ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ମାତ୍ର 242 ଇନିଂସରେ ଅତିକ୍ରମ କଲେ ମାଇଲଷ୍ଟୋନ୍।